କଚ୍ଛପ ବେଗରେ ବ୍ରିଜ୍ ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ିଛି ସାବେରୀ ବ୍ରିଜ୍। ଠିକା ସଂସ୍ଥାର ମନମୁଖୀ କାମ ଅଭିଯୋଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଅଞ୍ଚଳର ଲାଇଫଲାଇନ୍ ପାଲଟିବାକୁ ଯାଉଥିବା ସାବେରୀ ନଦୀ ଉପରେ ବ୍ରିଜ୍ କାମ ମନ୍ଥର ଗତିରେ ଚାଲିଛି। ପୋଲ ନିର୍ମାଣ କାମକୁ 5 ବର୍ଷ ପୂରି ଯାଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହେଉନାହିଁ। ଫଳରେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ସୀମାନ୍ତ ଅଞ୍ଚଳବାସୀ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ପୋଲ କାମ ବିଳମ୍ବ ହେଉଥିବା ସ୍ଥାନୀୟ ଲୋକ କହିଛନ୍ତି।
ମୋଟୁ କୁଣ୍ଟା ମୋଟୁ ଯେଉଁ ବ୍ରିଜଟା ଷ୍ଟାର୍ଟ ହେଇଛି କାମ ଦୀର୍ଘ 5 ବର୍ଷ ହେଇଗଲାଣି। ଏଟା ଯେମିତିଟା ସେମିତି ରହିଛି ଆଉ କାମଟା ପ୍ରୋଗ୍ରେସ୍ କିଛି ହେଉନାହିଁ। ମାତ୍ର ଆମର ଯେଉଁ ଗରିବ ଆଦିବାସୀମାନଙ୍କର ଜମି ବାଟେ ରାସ୍ତାଟା ନେଉଛନ୍ତି, ପୁରୁଣା ରାସ୍ତା ଛାଡ଼ିକରି ନୂଆ ରାସ୍ତା ନେଉଛନ୍ତି ଏମାନେ। କିଛି ତାଙ୍କର କ୍ଷତିପୂର୍ଣ୍ଣ କିଛିଟା ପଇସା ପତ୍ର ଦେଉନାହାନ୍ତି। ସରକାରଙ୍କୁ ଆମେ ଦାବି କରୁଛୁ ଯେ ଯେତିକି ତାଙ୍କର କ୍ଷତି ହେଉଛି ସବୁ ତାଙ୍କର କ୍ଷତିପୂର୍ଣ୍ଣ ଦିଆଯାଉ ବୋଲି।
5 ବର୍ଷ ହେଲା ବ୍ରିଜ୍ ଚାଲିକି ଆସୁଛି, ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ଯେହେତୁ ପଛେ ହେଇଥିବା ଆନ୍ଧ୍ର ବ୍ରିଜ୍ ହେଇଯାଇଛି, କିନ୍ତୁ ଆମର ଛତିଶଗଡ଼ ଟୁ ଓଡ଼ିଶା ଯେଉଁଟା ସଂଯୋଗ, ଆଦିବାସୀ ଲୋକମାନଙ୍କର 5 ବର୍ଷ ହେଲା ଜମି ଯେଉଁ ନଷ୍ଟ କରିକି ତାଙ୍କର ଯେଉଁ କ୍ଷତି ବାଡ଼ି ମାନେ ଜମି କାମ କରିକି ବଞ୍ଚୁଥିଲେ, ସେଇଟା ବି ମାଟି ପକେଇକି ମାନେ ଇଏ ପ୍ଲଗ୍ କରିଦେଇଛନ୍ତି। ତାଙ୍କର ବି ଏବେ ପର୍ଯ୍ୟନ୍ତ କ୍ଷତିପୂରଣ କିଛି ଦେଇନାହାନ୍ତି।
ପୋଲ କାମ ବିଳମ୍ବ ହେଉଥିବାରୁ ସାବେରୀ ନଦୀରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକ। ସେପଟେ ଠିକା ସଂସ୍ଥାର ବଳପୂର୍ବକ ସ୍ଥାନୀୟ ଲୋକଙ୍କ ଜମି ଉପରେ ଆପ୍ରୋଚ୍ ରୋଡ୍ ତିଆରି କରିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ମୁଁ ଏ ଜମି ହକଦାର। ମୁଁ ତଳେ ବ୍ରିଜ୍ ଯେଉଁଠି ହେଉଛି ପଏଣ୍ଟରେ କାମ କରିବା ପାଇଁ ଆମେ ସୁଯୋଗ ଦେଲୁ ତାଙ୍କୁ, କାମ କରିବା ପାଇଁ ଆମେ କରୁଛୁ। କାହିଁକି ଆମର ଲୋକମାନଙ୍କର ଏଠି 1 କିଲୋମିଟର କୁଣ୍ଟା ହେବାର ଅଛି ବୋଲେ 30 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। ଏଇଟା ଆମର ସୁବିଧା ହେବ। କିନ୍ତୁ ଆମର ଦାବି ଗୋଟେ ଯେ ଯେତିକି ଜମି ଯାଉଛି, ଆମର ଚାଷୀମାନଙ୍କର ଜମି ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ଯଦି ନାଇଁ ସେ କମ୍ପ୍ଲିଟ୍ କରିଯିବ, ମାଟି ଫାଟି ପକାଇବ ବୋଲେ ଆମେ ସବୁ ସେ ଯେ ଜମିବାଲା ସବୁ ମିଶିକିରି, ଗାଁବାଲା ସବୁ ନେଇକିରି, ଗାଁବାଲା ସବୁ ମିଶି ମିଳାମିଶିକିରି ଗୋଟେ ଦାବି କରିକିରି ଆନ୍ଦୋଳନ କରିବୁ।
ବର୍ତ୍ତମାନ ବ୍ରିଜ୍ କାମ ତ ଆପଣ ଦେଖୁଥିବେ, ବହୁତ କ୍ୱିକଲି ଚାଲିଛି କାମ। ଆଉ ଯାହା ସେ କଣ୍ଟ୍ରାକ୍ଟର ସହିତ ଆମେ କଥା ହେଉଥିଲୁ, ଡିସେମ୍ବର ସୁଦ୍ଧା ବ୍ରିଜ୍ର ସମସ୍ତ କାମ ସରିଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁ ଏପ୍ରୋଚ୍ ରୋଡ଼ ହେଉଛି, କିଛି ପ୍ରାଇଭେଟ୍ ଜମି ଅଧିଗ୍ରହଣ କରାଯିବ, କିପରି ଲୋକମାନେ ଶୀଘ୍ର ତାଙ୍କର କମ୍ପେନସେସନ୍ ପାଇପାରିବେ, ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ସେଥିପାଇଁ ଜିଲ୍ଲାପାଳ ଆମର NH ଡିଭିଜନକୁ ନିର୍ଦ୍ଦେଶ ଦେଇଛନ୍ତି।
ସାବେରୀ ନଦୀ ଉପରେ ଏହି ପୋଲ ନିର୍ମାଣ ଶେଷ ହେଲେ ମାଲକାନଗିରି ଜିଲ୍ଲାରୁ ରାଞ୍ଚି, ହାଇଦ୍ରାବାଦ ଓ ବିଜୟୱାଡ଼ା ଯିବାକୁ ସହଜ ହେବ। କାଲିମେଳାରୁ ମାନସ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।